ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଭଳି ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ମାଟିରେ ଘଟିଛି ଏଭଳି ଦୁର୍ଘଟଣା। ଏହି କୁଜଙ୍ଗ ମାଟିରେ ଅନେକ କଳାକାର ଜନ୍ମ ନେଇଛନ୍ତି। ଏହି କଳାକାରମାନେ ଖାଲି ଜଗତସିଂହପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ସାରା ଓଡ଼ିଶାବାସୀଙ୍କୁ ନିଜର କଳା ପ୍ରଦର୍ଶନ କରି ନିଜର କଳାର ଯାଦୁରେ ବାନ୍ଧି ରଖିଛନ୍ତି ଏହି କୁଜଙ୍ଗ ମାଟିର କଳାକାରମାନେ। ସେହି କଳାକାରମାନଙ୍କର ସୁରକ୍ଷା, ସୁବିଧା ଏବଂ କଳାର ବିକାଶ ନିମନ୍ତେ କୁଜଙ୍ଗ ମାଟିର ସମସ୍ତ କଳାକାରମାନଙ୍କୁ ନେଇ ଗଢ଼ି ଉଠିଛି କୁଜଙ୍ଗ କଳାକାର ସଂଘ। ସେହି ସଂଘର ସମସ୍ତ ସଦସ୍ୟ କଳାକାରମାନଙ୍କର ସୁଖରେ ଦୁଃଖରେ ଆଜି ପର୍ଯ୍ୟନ୍ତ ଠିଆ ହୋଇଆସିଛି। ଗତ 22 ତାରିଖ ରାତି 1ଟାରେ କୁଜଙ୍ଗ ବ୍ଲକ କୋଠିଆସାହି ଗ୍ରାମର କଣ୍ଠଶିଳ୍ପୀ ରୋହିତ କୁମାର କେନ୍ଦ୍ରାପଡ଼ାର ଏକ ଭଜନ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଟିକରପଙ୍ଗାଠାରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ତାଙ୍କର ଡାହାଣ ହାତଟି ଭାଙ୍ଗି ଦୁଇ ଖଣ୍ଡ ହୋଇଯିବାରୁ ସେ ଆଉ କୌଣସି ପ୍ରୋଗ୍ରାମକୁ ଯାଇପାରୁନାହାନ୍ତି। ତାଙ୍କ ପରିବାରରେ କହିବାକୁ ଗଲେ ସେ ଜଣେ ଯିଏକି ପରିବାରର ଭରଣ ପୋଷଣର ଦାୟିତ୍ୱ ନିଅନ୍ତି। ହାତଟି ଭାଙ୍ଗି ଦୁଇ ଖଣ୍ଡ ହୋଇଯିବାରୁ ସେ ରୋଜଗାର କରିପାରୁନାହାନ୍ତି। ତାଙ୍କର ସେହି ଦୁର୍ଦ୍ଦିନରେ ସେ କଳାକାର ସଂଘର ସଦସ୍ୟମାନଙ୍କ ଠାରୁ କିଛିଟା ସାହାଯ୍ୟ ଲୋଡ଼ିଥିଲେ। ଏହି ପ୍ରସ୍ତାବ କଳାକାର ସଂଘରେ ପଡ଼ିବା ପରେ ରୋହିତଙ୍କୁ ସାହାଯ୍ୟ କରିବା ପାଇଁ ସଦସ୍ୟମାନେ ଅଣ୍ଟା ଭିଡ଼ିଥିଲେ। ଆଜି ସନ୍ଧ୍ୟାରେ କଳାକାର ସଂଘର ସଭାପତି ଜିତେନ୍ଦ୍ରିୟ ରାଉତ, କୋଷାଧ୍ୟକ୍ଷ ସଞ୍ଜୟ ଓଝା, ସମ୍ପାଦକ ଶର୍ମାଶ୍ରୀ ଜନ୍ମେଜୟ ନାଥ, ବରିଷ୍ଠ ଗୀତିକାର ଶିବପ୍ରସାଦ ଲେଙ୍କା, କଣ୍ଠଶିଳ୍ପୀ ସରୋଜ କୁମାର ସାହୁ, ସୁଦର୍ଶନ ସ୍ୱାଇଁ ଇତ୍ୟାଦି ସଦସ୍ୟମାନେ ରୋହିତ କୁମାରଙ୍କ ବାସଭବନକୁ ଯାଇ ତାଙ୍କର ଆରୋଗ୍ୟ କାମନା କରିବା ସହ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କଳାକାର ସଂଘର ଏଭଳି ପଦକ୍ଷେପକୁ ଦେଖି ଓଡ଼ିଶାର ସୁନାମଧନ୍ୟ ଶ୍ରୀଚରଣ ମହାନ୍ତି ଓ ଆକାଶବାଣୀ କଣ୍ଠଶିଳ୍ପୀ ଜୀବନାନନ୍ଦ ଅଧିକାରୀ ପ୍ରମୁଖ ସାଧୁବାଦ ଜଣାଇଛନ୍ତି। ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ସେ ରୋହିତ ଖୁବ୍ ଶୀଘ୍ର ଭଲ କରି ଦିଅନ୍ତୁ, ଯାହାଫଳରେ ସେ ପୁଣି ପୂର୍ବ ଭଳି ତାଙ୍କ ପରିବାରର ଭରଣ ପୋଷଣ କରିପାରିବେ।
ମୋ ନାଁ ରୋହିତ କୁମାର ପାତ୍ର, ଘର କୋଠିଆସାହି, କୁଜଙ୍ଗ ବ୍ଲକ।
କ'ଣ ଆପଣଙ୍କର ଅସୁବିଧା ରହିଯାଇଛି ଏମିତି?
ମୁଁ ଗୋଟେ ଛୋଟ କଳାକାରଟି। ଏମିତି ରାତି ହେଲା ମାନେ ମୁଁ ପ୍ରୋଗ୍ରାମ୍ କରିବାକୁ ଯାଏ। ପ୍ରୋଗ୍ରାମ୍ ସାରିକି ଘରକୁ ଫେରୁଥିଲି, ପଛପଟେ ଗୋଟେ ଗାଡ଼ି ଆସି ବାଡ଼େଇ ଦେବାରୁ ବାଇକ୍ ମୁଁ ପଡ଼ିଗଲି, ହାତ ଭାଙ୍ଗିଗଲା। ମାନେ ପାଇଁ ଟିକେ ଅସୁବିଧା ହେଉଛି, ପଇସା ପତ୍ରର ଅଭାବ। ଇଏ ଆସିଛନ୍ତି କୁଜଙ୍ଗ କଳାକାର ସଂଘ ତରଫରୁ ସାହାଯ୍ୟର ହାତ ବଢ଼େଇଛନ୍ତି ଆଉ ଅର୍ଥରାଶି ତଥା ପନିପରିବା ଆଉ ଆସି ମୋ ପାଖରେ ଠିଆ ହେଇଛନ୍ତି, ବଡ଼ କଥା। ସାହାଯ୍ୟ କିଛି ମିଳନ୍ତା ତାହେଲେ ଉପକୃତ ହୁଅନ୍ତେ। ଝିଅଙ୍କ ନାଁ, ବଡ଼ ନାଁ ଜ୍ୟୋତିର୍ମୟୀ ପ୍ରିୟଦର୍ଶିନୀ ପାତ୍ର। ଏବେ ବହୁତ ଅସୁବିଧା, ମୁଁ ତ ଘରେ ବସିଗଲି। ମାନେ ପ୍ରୋଗ୍ରାମ୍ ନାହିଁ, ମାନେ ଆମର ପ୍ରୋଗ୍ରାମ୍ ହେଉଛି ଆମ ଭାତ ହାଣ୍ଡି। ଏ ହେଲା 22 ତାରିଖ ଦିନ ଏଇ ପ୍ରୋଗ୍ରାମରୁ ଫେରୁଥିଲି ରାତିରେ ପାଖାପାଖି, ମୁଁ କେନ୍ଦ୍ରାପଡ଼ାରୁ ଫେରୁଥିଲି, ଟିକରପଙ୍ଗା ପାଖାପାଖି ଆକ୍ସିଡେଣ୍ଟ ହେଲା। ନା, ମିଳେନି। ପ୍ରଥମ କରି ମୁଁ କଳାକାର ଭାଇ, କଳାକାର ସଂଘ, କୁଜଙ୍ଗ କଳାକାର ସଂଘ ତରଫରୁ ଜିତେନ୍ଦ୍ର ରାଉତ ଆଉ ମୋ ଗୁରୁ ଶିବ ପ୍ରସାଦ ଲେଙ୍କା ମହୋଦୟ ଆଉ ସାଙ୍ଗ କାର୍ତ୍ତିକ ଆଉ ସୁଦର୍ଶନ ଆଉ ସେ ସାନ ଭାଇ ମୋର ସୁଦର୍ଶନ ସାଙ୍ଗରେ ଆସିଛନ୍ତି ଆଉ ଲିଟୁ।
କୁଜଙ୍ଗରୁ ଓମ୍ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।